ଝିଅର ଜନ୍ମଦିନ ପାଳିବାକୁ ଲଣ୍ଡନରୁ ଭାରତ ଆସିଥିଲେ। ସେଠାରେ ସେ ମର୍ଚାଣ୍ଟ ନାଭି ଅଫିସର ଭାବରେ କାମ କରୁଥିଲେ। ତଥାପି ଛୁଟି ନେଇ ଝିଅ ଓ ପତ୍ନୀଙ୍କୁ ଖୁସି କରିବାକୁ ସେ ଭାରତର ଉତ୍ତରପ୍ରଦେଶ ଅନ୍ତର୍ଗତ ମିରଟରେ ପହଞ୍ଚିଥିଲେ। କିନ୍ତୁ ସ୍ୱାମୀଙ୍କ ଅନୁପସ୍ଥିତିରେ ପରକୀୟା ପ୍ରୀତିରେ ମାତିଥିବା ପତ୍ନୀ ଘଟାଇଛନ୍ତି ଜଘନ୍ୟ କାଣ୍ଡ। ସେ ନିଜର ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଏହାପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ଗୋଟିଏ ଡ୍ରମ୍ରେ ସିମେଣ୍ଟ ଦେଇ ଲୁଚାଇ ଦେଇଛି। ମାର୍ଚ୍ଚ 4ରେ ମିରଟର ବ୍ରହ୍ମପୁରୀ ଅଞ୍ଚଳରେ ଏପରି ଘଟଣା ଘଟିଥିଲା। ପୋଲିସ 15 ଦିନ ପରେ ସିମେଣ୍ଟ ଦ୍ୱାରା ଲୁଚାଯାଇଥିବା ମୃତଦେହର ଖଣ୍ଡ ବିଖଣ୍ଡିତ ଅଂଶ ଡ୍ରମ୍ରୁ ଠାବ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ବିବାହ ଏକ ପବିତ୍ର ବନ୍ଧନ। ପତି ପତ୍ନୀଙ୍କ ସମ୍ପର୍କ ବିଶ୍ୱାସରେ ତିଷ୍ଠିଥାଏ। କିନ୍ତୁ ଉତ୍ତରପ୍ରଦେଶର ମିରଟରେ ଘଟିଥିବା ଏ ଘଟଣା ଏ ବିଶ୍ୱାସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରେମିକ ପ୍ରେମରେ ବାୟାଣୀ ହୋଇ ପତ୍ନୀ କରିଛି ସାଂଘାତିକ କାମ। ଆସନ୍ତୁ ଦେଖିବା ପୁରା ଘଟଣା। ସୌରଭ ଓ ତାଙ୍କ ପତ୍ନୀ ମୁସ୍କାନ ଏବଂ 5 ବର୍ଷର ଝିଅ ଉତ୍ତରପ୍ରଦେଶର ମିରଟର ବ୍ରହ୍ମପୁରୀ ନିକଟସ୍ଥ ଇନ୍ଦିରାନଗରରେ ରହୁଥିଲେ। ସୌରଭ ରାଜପୁତ ଏବଂ ମୁସ୍କାନ ରସ୍ତୋଗି 2016ରେ ପରିବାର ସଦସ୍ୟଙ୍କ ବିନା ସହମତିରେ ପ୍ରେମ ବିବାହ କରିଥିଲେ। ଦୁହେଁ ନିଜ ଛୋଟ ପରିବାର ସହିତ ଗତ 3 ବର୍ଷ ହେଲା ଇନ୍ଦିରାନଗରରେ ରହୁଥିଲେ। ସୌରଭ ଜାଣିବାକୁ ପାଇଥିଲେ ତାଙ୍କ ପତ୍ନୀ ନିଜ ବନ୍ଧୁ ସାହିଲଙ୍କ ସହିତ ପ୍ରେମ ସମ୍ପର୍କରେ ଅଛନ୍ତି। ଏହାପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ସହିତ କଥା ଛାଡ଼ପତ୍ର ପର୍ଯ୍ୟନ୍ତ ପହଞ୍ଚିଥିଲା। କିନ୍ତୁ ଶେଷରେ ସୌରଭ ତାଙ୍କ ଝିଅର ଭବିଷ୍ୟତ ବିଷୟରେ ଚିନ୍ତା କରି ନିଜର ନିଷ୍ପତ୍ତି ବଦଳାଇ ଦେଇଥିଲେ। ଗତ ମାର୍ଚ୍ଚ 4 ତାରିଖରେ ସୌରଭ ମିରଟ ଆସିଥିଲେ। ଏହାପରେ ମୁସ୍କାନ 10 ଦିନ ପୂର୍ବରୁ ସ୍ୱାମୀଙ୍କ ସହିତ ହିମାଚଳ ପ୍ରଦେଶ ବୁଲିବାକୁ ଯିବେ ବୋଲି ପଡ଼ୋଶୀଙ୍କୁ କହିଥିଲେ। ଏହାପରେ ସେ ଘରର ଗେଟ୍ରେ ତାଲା ପକାଇ ଦେଇଥିଲେ। ଏହାପରେ ଦୁହିଁଙ୍କୁ ଆଉ ଦେଖିବାକୁ ମିଳିନଥିଲା। ଉଭୟ ପୁଲିସକୁ ଦେଇଥିବା ବୟାନ ଅନୁଯାୟୀ ମାର୍ଚ୍ଚ 4 ତାରିଖରେ ମୁସ୍କାନ ସୌରଭଙ୍କ ଖାଇବାରେ ନିଦ ବଟିକା ମିଶାଇ ଦେଇଥିଲେ। ଏହାପରେ ସାହିଲ ତାଙ୍କୁ ଏକ ଛୁରୀ ସାହାଯ୍ୟରେ ହତ୍ୟା କରିଥିଲେ। ମୃତଦେହକୁ କାଟି ଖଣ୍ଡ ଖଣ୍ଡ କରି ଏକ ଡ୍ରମ୍ରେ ରଖି ସିମେଣ୍ଟରେ ସିଲ୍ କରିଦେଇଥିଲେ। ପଡ଼ୋଶୀମାନେ ସୌରଭଙ୍କ ବିଷୟରେ ପଚାରିବାରୁ ମୁସ୍କାନ କହିଥିଲେ ସୌରଭ ହିଲ୍ ଷ୍ଟେସନ ଯାଇଛନ୍ତି। ଏମିତିକି ନିଜ ପ୍ରେମିକ ସାହିଲ ସହ ମିଶି ସୌରଭଙ୍କ ମୋବାଇଲକୁ ମନାଲି ନେଇଥିଲେ। ଏହାପରେ ସୌରଭଙ୍କ ସୋସିଆଲ ମିଡିଆରେ ଫଟୋ ମଧ୍ୟ ପୋଷ୍ଟ ହୋଇଥିଲା। କିନ୍ତୁ ସୌରଭ ଦୀର୍ଘଦିନ ଧରି ପରିବାର ସଦସ୍ୟଙ୍କ ଫୋନ୍ ନ ଉଠାଇବାରୁ ସେମାନେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ମୁସ୍କାନକୁ ଗିରଫ କରି ପଚରାଉଚରା କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ତେବେ ପୋଲିସ ଏ ମାମଲାରେ ଦୁଇ ଜଣଙ୍କୁ ଗିରଫ କରି ଯାଞ୍ଚ ଆରମ୍ଭ କରିଛି। ଗିରଫ ଦୁଇ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଛନ୍ତି। କେମିତି ସୌରଭକୁ ମାରିଥିଲେ, ମୃତଦେହକୁ କେମିତି ରଖିଥିଲେ, ସବୁକିଛି ପୋଲିସ ଆଗରେ ମାନିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।